ନମଃ ଶିବାୟ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଆମର ପର୍ବପର୍ବାଣୀ ମହାଶିବରାତ୍ରି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶିବ ଚତୁର୍ଦ୍ଦଶୀ ଭାବରେ ଖ୍ୟାତ। ଏହା ଓଡ଼ିଶାର ଏକ ମୁଖ୍ୟ ପର୍ବ। ଓଡ଼ିଶା କାହିଁକି, ଭାରତ କାହିଁକି, ପୃଥିବୀରେ ହିନ୍ଦୁ ଧର୍ମାବଲମ୍ବୀ ବା ସନାତନୀ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି, ସେମାନେ ସେଇ ଜାଗାରେ ବିଭିନ୍ନ ଦେଶରେ ମଧ୍ୟ ପାଳନ କରୁଛନ୍ତି। ବିଶେଷ କରି ଏହା ଓଡ଼ିଶାର ଏକ ମୁଖ୍ୟ ପର୍ବ ବୋଲି ଆମେ ପରିଗଣିତ କରିଛୁ, କାହିଁକି ଏହା ସମସ୍ତ ବ୍ୟକ୍ତି ବହୁତ ଉଲ୍ଲାସରେ ପାଳନ କରନ୍ତି। ଏହି ଦିନ ଉପବାସ ରହି ଶିବରାତ୍ରି ବ୍ରତ ପାଳନ କରାଯାଏ। ଶିବଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଶିବଲିଙ୍ଗରେ ଜଳ ଓ ତ୍ରିଶାଖା ବେଲପତ୍ର ଅର୍ପଣ ଏହି ବ୍ରତର ଏକ ବିଶେଷ ବିଧି। ଶିବରାତ୍ରି ବା ମହାଶିବ ଚତୁର୍ଦ୍ଦଶୀ ବ୍ରତରେ ଏହାକୁ ନେଇ ଗୋଟିଏ ଉପାଖ୍ୟାନ ଅଛି। ଉପାଖ୍ୟାନଟି ଶିବପୁରାଣରୁ ଆନୀତ। ସେହି ଉପାଖ୍ୟାନ ଅନୁସାରେ ମଧ୍ୟଦେଶରେ ପାପକର୍ମା ନାମରେ ଏକ ଶବର ଥିଲା। ତାହାର ଶରୀର ବିଶାଳ ଓ ଶରୀରର ବର୍ଣ୍ଣ କଳା। ଦିନେ ସେ ପକ୍ଷୀ ଧରିବା ନିମନ୍ତେ କାଳାଞ୍ଜନ ପର୍ବତକୁ ଯାଇଥିଲା। ଦିନ ସାରା ପକ୍ଷୀ ଧରିବାରେ ବ୍ୟସ୍ତ ରହି ଖାଇବା ପିଇବା ଭୁଲି ଯାଇଥିଲା। ସନ୍ଧ୍ୟାରେ ଘରକୁ ଫେରିବା ବେଳକୁ ବର୍ଷା ହେଲା ଏବଂ ବାଟରେ ରାତି ମଧ୍ୟ ହୋଇଗଲା। ତେଣୁ ହିଂସ୍ର ଜନ୍ତୁମାନଙ୍କ ଭୟରେ ସେ ଗୋଟିଏ ଗଛ ଉପରେ ଚଢ଼ିଯାଇ ସକାଳ ହେଲେ ଘରକୁ ଫେରିବ ବୋଲି ଭାବିଲା। କିନ୍ତୁ ମଣିଷ ଗନ୍ଧ ବାରି ତାକୁ ଖାଇବା ପାଇଁ ମହାବଳ ବାଘଟିଏ ସେଇ ଗଛ ମୂଳରେ ସାରା ରାତି ଜଗି ରହିଲା। ବାଘ ଭୟରେ ପାପକର୍ମାକୁ ନିଦ ବି ହେଲା ନାହିଁ। ତେଣୁ ସେ ସାରା ରାତି ଉଜାଗର ରହି ଗଛରୁ ଗୋଟିଏ ଗୋଟିଏ ଛୋଟ ଡାଳ ଭାଙ୍ଗି ତଳକୁ ପକାଇବାରେ ଲାଗିଲା। ସକାଳ ହେଲା, ବାଘ ବି ସେତେବେଳକୁ ଆଉ ନଥିଲା। ତେଣୁ ସେ ଗଛରୁ ଓହ୍ଲାଇ ଘରକୁ ଯିବାକୁ ବାହାରିଲା। କିନ୍ତୁ ପାଖରେ ଲୁଚି ରହିଥିବା ବାଘ ବାହାରି ଆସି ତାକୁ ମାରି ଖାଇଗଲା। ପାପକର୍ମାର ମୃତ୍ୟୁ ପରେ ଯମଦୂତମାନେ ତାର ଆତ୍ମାକୁ ବାନ୍ଧି ନେବାକୁ ଆସିଲେ। କିନ୍ତୁ ଶିବଦୂତମାନେ ଆସି ତାକୁ ଯମଦୂତଙ୍କ ଠାରୁ ଛଡ଼ାଇ ନେଲେ, କାରଣ ସେଇ ଦିନଟି ଥିଲା ଶିବ ଚତୁର୍ଦ୍ଦଶୀ। ପାପକର୍ମା ଶବର ସାରା ଦିନ ଉପବାସରେ ଓ ସାରା ରାତି ଉଜାଗରରେ ରହିଥିଲା। ପୁଣି ରାତିରେ ସେ ଯେଉଁ ଗଛରେ ଚଢ଼ି ବସିଥିଲା, ତାହା ଥିଲା ଗୋଟିଏ ବେଲ ଗଛ। ଯେଉଁ ସବୁ ଡାଳ ଭାଙ୍ଗି ସେ ତଳକୁ ପକାଉଥିଲା, ତାହାର ପତ୍ର ବର୍ଷା ଜଳରେ ଭିଜିଥିଲା ଏବଂ ତାହା ଗଛ ତଳେ ଥିବା ଶିବଲିଙ୍ଗ ଉପରେ ଆସି ପଡ଼ୁଥିଲା। ତେଣୁ ନିଜ ଅଜାଣତରେ ପାପକର୍ମା ଶବରର ସବୁ ପାପ କ୍ଷୟ ହୋଇଯାଇଥିଲା। ସେ ଶିବରାତ୍ରି ପାଳନର ପୁଣ୍ୟ ଲାଭ କରିଥିଲା। ଶିବପୁରାଣର ଏହି ଉପାଖ୍ୟାନରେ ଶିବରାତ୍ରି ପାଳନ କିପରି ପାପ କ୍ଷୟକାରୀ ଓ ପୁଣ୍ୟପ୍ରଦ ସେ କଥା କୁହାଯାଇଛି। ପୁରାଣରେ ବର୍ଣ୍ଣନା ଅନୁଯାୟୀ ଶିବରାତ୍ରି ଉପବାସ ଯୋଗୁଁ ରଜ ଓ ତମ ଗୁଣ ଦୁଇଟି ନିୟନ୍ତ୍ରିତ ହୋଇଥାଏ। ଏହି ପବିତ୍ର ଦିନରେ ଶ୍ରଦ୍ଧାଳୁମାନେ ଆହୋରାତ୍ର ଶିବ ଉପବାସ ବା ଶିବ ଉପାସନା ଏବଂ ପୂଜା ଅର୍ଚ୍ଚନାରେ ନିମଗ୍ନ ରହିଥିବା ଯୋଗୁଁ ମନ ମଧ୍ୟରେ ରହିଥିବା ଅହଂ ଭାବନା ସହିତ ଯାବତୀୟ ବିକାଶ ଗୁଣଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏହି ଦିନ ଉପବାସରେ ରହିଥିବା ସମସ୍ତ ଭକ୍ତମାନଙ୍କ ମନ ଓ ଶରୀରରେ ବୃଦ୍ଧି ପାଇଥିବା କାମ, ବାସନା, ଲୋଭ ଓ ହିଂସା ଭାବନା ଅନେକ ମାତ୍ରାରେ ହ୍ରାସ ଘଟିଥାଏ। କୁହାଯାଏ, ଶିବରାତ୍ରି ଦିନ ପ୍ରତି 3 ଘଣ୍ଟାରେ ବ୍ରତଧାରୀ ଯଦି ଶିବଲିଙ୍ଗ ପ୍ରଦକ୍ଷିଣ କରନ୍ତି, ତେବେ ନିଶ୍ଚିତ ଭାବେ ବ୍ରତ ସିଦ୍ଧ ହୋଇ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯୋଗୀଶ୍ରେଷ୍ଠ ମହାଦେବ ଶିବ ସବୁବେଳେ ଧ୍ୟାନସ୍ଥ ରହିଥାନ୍ତି। ବର୍ଷ ବର୍ଷ ଧରି ଶିବଙ୍କ ଉପାସନା କରୁଥିବା ଶିବ ଭକ୍ତଟିଏ ଯଦି ଜାଗର ଦିନ ଉପବାସରେ ରହି ବ୍ରତ ଯୋଗେ ଯେବେ ବା ତେବେ ତାହାର ନିଶ୍ଚିତ ଭାବରେ ମହାଦେବଙ୍କର ବରପ୍ରାପ୍ତ ହେବା ସହିତ ତାହାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମହାଶିବରାତ୍ରି ଦିନ ପ୍ରଭୁ ଶିବ ଶଙ୍କରଙ୍କୁ ନୀତି ନିୟମ ଅନୁଯାୟୀ ବିଶେଷ ଭାବରେ ପୂଜା ଅର୍ଚ୍ଚନା, ଜପ, ରୁଦ୍ରାଭିଷେକ କରିବା ଦ୍ୱାରା ଅକ୍ଷୟ ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଏହା ସହ ଶିବଙ୍କ ଉପାସନାରେ ବେଲପତ୍ରର ମଧ୍ୟ ଖୁବ୍ ମହତ୍ତ୍ୱ ରହିଛି। ନିଜ ମନସ୍କାମନା ପୂରଣ ପାଇଁ ଏହି ଦିନ ଶିବଲିଙ୍ଗରେ କିଛି ବିଶେଷ ଦ୍ରବ୍ୟ ଅର୍ପଣ କରିବାର ମଧ୍ୟ ପରମ୍ପରା ରହିଛି। ଜାଣନ୍ତୁ ଏହା କ'ଣ ପରମ୍ପରା ରହିଛି ଆଉ ଏଇ ପରମ୍ପରା ବା ଏଇ ବିଧି ବିଧାନ ଯୋଗୁଁ ଯଦି ଆମେ ଶିବ ପୂଜା କରିବା ତାହେଲେ ଆମର କ'ଣ ଲାଭ ହେବ, ଏହା ଖୁବ୍ ମନ ଦେଇକରି ଶୁଣନ୍ତୁ। ଶିବପୁରାଣରେ ବର୍ଣ୍ଣନା କରାଯାଇଛି, ତିନିଟିଆ ବେଲପତ୍ର ଅର୍ପଣ କଲେ ତିନି ଜନ୍ମର ପାପ କ୍ଷୟ ହୋଇଥାଏ। ଶିବରାତ୍ରି ଦିନ ରୁଦ୍ରାଭିଷେକ ଓ ପ୍ରଭୁଙ୍କୁ ପୂଜା କରିବା ଦ୍ୱାରା ଜୀବନରେ ବହୁ ଶାନ୍ତି ପ୍ରାପ୍ତି ହେବା ସହ କାଳ ସର୍ପଦୋଷରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ମାନସିକ ଅଶାନ୍ତି, ଅସ୍ଥିରତା, ଦୁଶ୍ଚିନ୍ତା ଆଦି ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଶିବଙ୍କର ଶ୍ରଦ୍ଧାପୂର୍ବକ ଅଭିଷେକ କରିବା ଦ୍ୱାରା ଉତ୍ତମ ଫଳପ୍ରାପ୍ତି ହୋଇଥାଏ। ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରଭୁଙ୍କୁ ଅର୍ପଣ କରନ୍ତୁ ଏହି ଦ୍ରବ୍ୟ। କେଉଁ କେଉଁ ଦ୍ରବ୍ୟ ଅର୍ପଣ କଲେ ନିଜର ମନସ୍କାମନା ପୂର୍ଣ୍ଣ ହେବ ତାହା ମନ ଦେଇକରି ଶୁଣନ୍ତୁ। ସ୍ୱାସ୍ଥ୍ୟ ଓ ସମୃଦ୍ଧି ପାଇଁ ଯେଉଁ ପଞ୍ଚାମୃତ ପ୍ରଭୁ ଶିବଙ୍କର ଯେଉଁ ଉପରେ ଅଭିଷେକ କରନ୍ତୁ। ଯେଉଁ ଶିବଲିଙ୍ଗ ଅଛି ସେଇଥିରେ ଯଦି ଆପଣ ପଞ୍ଚାମୃତ ଯଦି ଅର୍ପଣ କରିବେ, ସୁସ୍ଥ ଓ ସମୃଦ୍ଧି ଆପଣ ହେଇପାରିବେ। ଆଉ ଧନ ପ୍ରାପ୍ତି ପାଇଁ ଆଖୁ ରସରେ ପ୍ରଭୁଙ୍କୁ ଅଭିଷେକ କରନ୍ତୁ। ମାନସିକ ଏକାଗ୍ରତା ପାଇଁ କ୍ଷୀରରେ ଅଭିଷେକ କରନ୍ତୁ। ଉତ୍ତମ ଜୀବନସାଥୀ ବା ବର ପାଇବା ଜଳରେ କେଶର ମିଶାଇ ଅଭିଷେକ କରନ୍ତୁ। ଉତ୍ତମ ଜୀବନସାଥୀ ବା କନ୍ୟା ପାଇଁ ଦହିରେ ଅଭିଷେକ କରନ୍ତୁ। ସୁଖ ସମୃଦ୍ଧି ପାଇଁ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। କାଳ ସର୍ପଦୋଷରୁ ମୁକ୍ତି ପାଇବା ପାଇଁ ରାଶି ଓ ଚନ୍ଦନଯୁକ୍ତ ଜଳରେ ଅଭିଷେକ କରନ୍ତୁ। ଶନିଙ୍କ ଦୋଷରୁ ମୁକ୍ତି ପାଇବା ପାଇଁ ରାଶିରେ ଅଭିଷେକ କରନ୍ତୁ। ଯଦି ଏଇ ଶିବରାତ୍ରିର ଉଦ୍ଦେଶ୍ୟ ଏବଂ କାହିଁକି ଶିବରାତ୍ରି ପାଳନ କରାଯାଏ ବା ଶିବରାତ୍ରିର ମହତ୍ତ୍ୱ ଏବଂ ଶିବରାତ୍ରିରେ କେଉଁ ଟାଇପ୍ର କ'ଣ ଅର୍ପଣ କଲେ ବା ଅଭିଷେକ କଲେ କ'ଣ ସବୁ ଲାଭ ହୁଏ, ଏହା ଉପରେ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କଲି। ଯଦି ଏଇ ମହାଶିବରାତ୍ରିର ମାହାତ୍ମ୍ୟ ଉପରେ ଆପଣମାନଙ୍କୁ ବହୁତ ଭଲ ଲାଗିଛି ମୋତେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ଓଁ ନମଃ ଶିବାୟ।